ଟ୍ରାଫିକ୍ ନିୟମର ବିଭିନ୍ନ ଚିହ୍ନ ଭିତରେ ଆପଣ ଏ ଚିହ୍ନ ବି କେବେ ନା କେବେ ଦେଖିଥିବେ। ଏହାକୁ ଓଭରଟେକିଂ ପ୍ରୋହିବିଟେଡ୍ ସାଇନ୍ ବା ରାସ୍ତାରେ ଯାଉଥିବା ଗାଡ଼ିକୁ ଅତିକ୍ରମ ନ କରିବାର ଚିହ୍ନ ବୋଲି କୁହାଯାଏ। ଏବେ ଫେସବୁକରେ ପୋଷ୍ଟ କରିଥିବା ବର୍ଷା ପ୍ରିୟଦର୍ଶିନୀ ଏହି ଫଟୋକୁ ଦେଖନ୍ତୁ। ବର୍ଷା ଫଟୋର ଠିକ୍ ପଛରେ ଟ୍ରାଫିକ୍ ନିୟମର ଅବିକଳ ସେଇ ଚିହ୍ନଟି ରହିଛି। ଅବଶ୍ୟ ବର୍ଷା ଏହି ଚିହ୍ନ ଆଗରେ ଜାଣିଶୁଣି ଠିଆ ହୋଇ ଫଟୋ ଉଠାଇଛନ୍ତି କି ନା ନାହିଁ ତାହା କହିବା ମୁସ୍କିଲ। ଯଦି ଏହା ସଂଯୋଗ ନୁହେଁ ଏବଂ ଏହି ଫଟୋ ଜରିଆରେ କିଛି ବାର୍ତ୍ତା ଦେବାକୁ ସେ ଉଦ୍ୟମ କରୁଛନ୍ତି, ତେବେ ଏଥିରେ କୌଣସି ସନ୍ଦେହ ନାହିଁ ଯେ ସେ କାହାକୁ ଓଭରଟେକ୍ ନ କରିବା ପାଇଁ କହୁଛନ୍ତି। ଯଦି ସେ କାହାକୁ ଓଭରଟେକ୍ ନ କରିବାକୁ ଏହି ଫଟୋଚିତ୍ର ଜରିଆରେ କହିବାକୁ ଚାହୁଁଛନ୍ତି, ତେବେ କେବଳ ଦୁଇ ଜଣଙ୍କ ଉଦ୍ଦେଶ୍ୟରେ ଏହି ବାର୍ତ୍ତା ଥାଇପାରେ। ପ୍ରଥମରେ ସାଂସଦ ଅନୁଭବ ମହାନ୍ତି ହୋଇଥାଇପାରନ୍ତି ଏବଂ ଦ୍ୱିତୀୟରେ ଦିଲ୍ଲୀ ସାମ୍ବାଦିକା ଜାଗୃତି ଶୁକ୍ଲା ମଧ୍ୟ ହୋଇଥାଇପାରନ୍ତି। କାରଣ ବର୍ଷା ଅନୁଭବଙ୍କ ଭିତରେ ଥିବା ପାରିବାରିକ ବିବାଦ ମାମଲା ଏବେ ବିବାହ ବିଚ୍ଛେଦ ଯାଏ ପହଞ୍ଚି ଯାଇଛି ଏବଂ ସ୍ପାଉସ୍ କାର୍ଡ ବିବାଦ ମାମଲାରେ ଜାଗୃତି ଶୁକ୍ଲା କାହାରି ନାଁ ନ ନେଇ ଜଣେ ସାଂସଦଙ୍କ ପତ୍ନୀଙ୍କୁ ଟାର୍ଗେଟ କରିଛନ୍ତି। ଆଉ ଯଦି ସମସ୍ତ ବିନ୍ଦୁକୁ ଯୋଡ଼ି ଦିଆଯାଏ, ତେବେ କେଉଁଠି ନା କେଉଁଠି ବର୍ଷାଙ୍କ ଏହି ଫଟୋ ଏକ ବଡ଼ ବାର୍ତ୍ତା ଦେଉଥିବା ଅନୁମାନ କରାଯାଉଛି। Bureau report, Odisha Reporter.